ରାଜଗାଙ୍ଗପୁର ଏସ୍.ଡି.ପି.ଓ. ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଏସ୍.ଡି.ପି.ଓ. ଡକ୍ଟର ଶଶାଙ୍କ ଶେଖର ବେଉରାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ ସ୍ଥାନୀୟ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ। ନିକଟ ଦୂରସ୍ଥ ବାଲେଶ୍ୱର ଜିଲ୍ଲାରେ ତାଙ୍କ ନୂତନ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ଗତ 2 ବର୍ଷର ତାଙ୍କ କାର୍ଯ୍ୟକାଳ ମଧ୍ୟରେ ରାଜଗାଙ୍ଗପୁର ସହର ତଥା ନିକଟସ୍ଥ କାଂସଲବାହାଲ, କୋତ୍ରା, ବଡ଼ଗାଁ ଓ ବୀରମିତ୍ରପୁର ଥାନା ଅଧୀନରେ ଥିବା ବିଭିନ୍ନ ଥାନା ଅଧିକାରୀ ଓ ସହକର୍ମୀଙ୍କ ସହଯୋଗରେ ଅନେକ ପୁରାତନ ତଥା ନୂତନ ଛୋଟବଡ଼ ଅପରାଧିକ ମାମଲାରେ ତଦନ୍ତ କରିବା ସହିତ ନିଜର କାର୍ଯ୍ୟଭାର ସୁଚାରୁ ରୂପେ ସମ୍ପାଦନ କରି ବିଶେଷ କରି ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପରିଲକ୍ଷିତ ହୋଇଛି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଉକ୍ତ ବୈଠକରେ ରାଜଗାଙ୍ଗପୁରର ବରିଷ୍ଠ ସାମ୍ବାଦିକ ଆଶିଷ ଶତପଥୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସରୋଜ ମିଶ୍ର, ରାଜେଶ ଦାଇମା, ସୁଧୀର ଦାସ, ବିଶ୍ୱକେତନ ରାୟ, ରାଜେନ୍ଦ୍ର ବେହେରା, ରମେଶ ସିଂ, ତନ୍ମୟ ସିଂ, ସମେନ୍ଦ୍ର ରାଉତ, ପ୍ରଫୁଲ୍ଲ ସାହୁ, ନମି ସନ୍ନ୍ୟାସୀ, ରମେଶ କେଶରୀ, ଅଟଳ ପଣ୍ଡା, ମନୋଜ ତନ୍ତୀଙ୍କ ସହିତ ଅନେକ ସାମ୍ବାଦିକମାନେ ଉପସ୍ଥିତ ଥିବାବେଳେ ବୈଠକ ଶେଷରେ ରାଜଗାଙ୍ଗପୁର ଅନୁଧ୍ୟାନ ଖବରକାଗଜର ସାମ୍ବାଦିକ ସରୋଜ ମିଶ୍ର ଧନ୍ୟବାଦ ଜଣାଇବା ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସମାପନ ହୋଇଥିଲା। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବହୁତ ବହୁତ ରାଜେନ୍ଦ୍ର ବହୁତ ଥର କହିଛନ୍ତି, ପାଖାପାଖି ପାଢ଼ୀ ବି ମୋତେ ବହୁତ ଥର କହିଛନ୍ତି, କରିବା ଯାହା ହେଲେ ବି ସାର୍, ବହୁତ 2 ବର୍ଷ ବନ୍ଦ ହେଇଛି, ସେଇଟା ରହିହେବନି। ଆଉ IIC ଦାୟିତ୍ୱ ଦେଇଯାଇଛି, କିନ୍ତୁ ଆପଣ ଯାହା ହେଲେ ବି କରିବେ। ଆଉ ମୁଁ ଯଦି SP ଛୁଟି ଦିଅନ୍ତି, ମୁଁ ଡେଫିନେଟଲି ଗୋଟେ ଦିନ ଆସିବି। ଆଉ ସେଇ ସମ୍ପର୍କ ଗୁଡ଼ା ସବୁବେଳେ ରହିବ, ସେ ବିଦାୟ ଆରମ୍ଭ କିଛି ନଥାଏ। ରାଜଗାଙ୍ଗପୁର ଛାଡ଼ିକି ଯିବା ପାଇଁ ବି ମାନେ ଆକ୍ଚୁଆଲି ଗୋଟେ ମାନେ ରାଜଗାଙ୍ଗପୁର ଗୋଟେ ଆଗରୁ ମୁଁ ଯେତେବେଳେ ଜଏନ୍ କଲି, ପ୍ରାୟ ସମସ୍ତେ କହିଥିଲେ, ସାର୍ ରାଜଗାଙ୍ଗପୁର ଦେଖିବେ ଆପଣ ଗ୍ୟାରେଣ୍ଟି ଏଠି ଗୋଟେ ଘର କିଣିବେ କିମ୍ବା ଏଠି ଗୋଟେ ଜାଗା କିଣିବେ, ଗୋଟେ ଘର ବନେଇବେ। ଏଇଟା ରାଜଗାଙ୍ଗପୁର କିଏ ଆସିଛି ଆଉ ଖାଲି ହାତରେ ଯାଇନାହାନ୍ତି। ହଁ, ତ ସେଇଟା ଆକ୍ଚୁଆଲି ସେଇ ଟାଇପ୍ର ଫିଲିଙ୍ଗସ୍ ଅଛି। ଘର ବନେଇବା ନ ବନେଇବା ପଛ କଥା, କିନ୍ତୁ ସେଇ ଟାଇପ୍ର ଗୋଟେ ଆଟାଚମେଣ୍ଟ ଅଛି କି
ଅଛି।
ନଥିଲେ କରା।